ସମସ୍ତ ଶିକ୍ଷା ସହାୟକ ଯେଉଁମାନେ କି 2021ରେ ନିଯୁକ୍ତି ପାଇବା ପାଇଁ ଆଶା ରଖିଛନ୍ତି, କିନ୍ତୁ ସେମାନେ OTET qualify କରିପାରିନାହାନ୍ତି, SC, ST, OBC, SEBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ମୁଁ ସ୍ପେଶିଆଲ କ୍ଲାସ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଏହାପରେ ଆପଣମାନଙ୍କୁ ଡେଲି ନୋଟ୍ ଦିଆଯିବ ଏବଂ ଆପଣମାନେ କିପରି 150 ମାର୍କରୁ 90% ଏବଭ୍ ଆପଣମାନେ ଟାର୍ଗେଟ୍ ରଖନ୍ତୁ, 120 ମାର୍କ ଆପଣମାନେ ସ୍କୋର କରିପାରିବେ, କିନ୍ତୁ ଆପଣମାନେ ଯଦି ଡେଲି ଭିଡ଼ିଓ ଦେଖିବେ। ତ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇକି ଆସିଛି ଏବଂ ମୁଁ ମଧ୍ୟ ସ୍କୁଲରେ ଟିଚର୍ ଅଛି ଏବଂ ଆପଣମାନଙ୍କର କୌଣସି ବି ଯଦି ଡାଉଟ୍ ଥାଏ, ତାହେଲେ ମୋତେ ପଚାରିପାରିବେ। କିନ୍ତୁ OTET ଉପରେ ମୁଁ ସ୍ପେଶିଆଲି ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ନେଇକି ଆସିବି। କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ଏବଂ ପ୍ରତ୍ୟେକ ଦିନ 9:30ରୁ 11ଟା ଭିତରେ ମୋର ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ପାଇବେ ଏବଂ ଆପଣମାନେ OTET ଉପରେ ସ୍ୱତନ୍ତ୍ର ଭାବରେ ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କିନ୍ତୁ ଏତିକି ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁଟାକି ଶିଶୁ ବିକାଶ ଓ ଶିକ୍ଷା ଉପରେ ନେଇକି ଆସିଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଗି। ତ ପ୍ରଥମ ପ୍ରଶ୍ନ ହେଉଛି, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ଆମେ ଯେଉଁ ସ୍କୁଲରେ ଯେଉଁ ପ୍ରାଇମେରୀ ଲେଭେଲରେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଯେଉଁ ତା'ର ଯେଉଁ ତରିକା, ଯେଉଁ ସିଷ୍ଟମେଟିକ୍ରେ ଯେଉଁ ପଢ଼ାଯିବ, ତା'ର ଯେଉଁ ଖସଡ଼ା, ମାନେ ଲେସନ୍ ପ୍ଲାନ୍ ଯେଉଁ ଦିଆଯାଉଛି ଆମକୁ ଯେ ଏଇ ସିଷ୍ଟମେଟିକ୍ ଅନୁସାରେ ପଢ଼େଇବେ ପିଲାଙ୍କୁ, ଏଇ ଲେଭେଲରେ ଯେଉଁ କମ୍ପିଟେନ୍ସି, ଯେଉଁ ପିଲାଙ୍କର ଯେଉଁ ଦକ୍ଷତା ହାସଲ କରିବା ପାଇଁ ଯେଉଁ ସବୁ ଲେଭେଲ୍ ଆମକୁ ଦିଆଯାଇଥାଏ, ଯେଉଁ ପଏଣ୍ଟ ସବୁ ଦିଆଯାଇଥାଏ ବା ଯେଉଁ ଆଜେଣ୍ଡା ଦିଆଯାଇଥାଏ, ତ ସେଇ ସବୁ ଖସଡ଼ା କେଉଁ ସଂସ୍ଥା ତିଆରି କରିଥାଏ ବା ଏହାକୁ ପ୍ରସ୍ତୁତ କରିଥାନ୍ତି? ତ ପ୍ରଥମ ଅପସନ୍ରେ ଅଛି ଅପେପା ଅଛି, ବିରେ ଅଛି TE ଏବଂ SCERT, ସିରେ ଅଛି NCTE, ଡିରେ ଅଛି ELTI। ଯଦି ଆପଣମାନଙ୍କର ଯଦି ମନେ ଅଛି, ତାହେଲେ ଆପଣମାନେ ଏହାର ଆନ୍ସର୍ ମଧ୍ୟ ଦେଇପାରିବେ କମେଣ୍ଟ ବକ୍ସରେ। ତ ଏହାର ସଠିକ୍ ଉତ୍ତର ହେଉଛି TE SCERT। ତ ମନେ ରଖିବେ, ପ୍ରାଥମିକ ସ୍ତର ପାଇଁ ଏହା ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ। ଆସନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଦ୍ୱିତୀୟ ପ୍ରଶ୍ନରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଏ ଯେଉଁ ଚାରୋଟି ଅପସନ୍ ରହିଛି, ସେଇ ଚାରୋଟି ଅପସନ୍ ଭିତରୁ ଆପଣମାନେ ଦେଖନ୍ତୁ କେଉଁଟା ଶାରୀରିକ ଅଭିବୃଦ୍ଧିକୁ ଇଣ୍ଡିକେଟ୍ କରୁଛି। ଗୋଟେ ଶାରୀରିକ ଅଭିବୃଦ୍ଧି ମାନେ ଗୋଟେ ପିଲାର ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ବୃଦ୍ଧି, ଅର୍ଥାତ୍ ମୁଁ ଏଠି ବିକାଶ ଏବଂ ବୃଦ୍ଧି ବିଷୟରେ ଯେଉଁ ଡିଫରେଣ୍ଟ ଯଦି ମୁଁ କହିବି, ତାହେଲେ ବିକାଶ ହେଉଛି ଗୁଣାତ୍ମକ ପରିବର୍ତ୍ତନକୁ ସୂଚାଇଥାଏ ଏବଂ ବୃଦ୍ଧି ହେଉଛି ପରିମାଣାତ୍ମକ ପରିବର୍ତ୍ତନକୁ ସୂଚାଇଥାଏ। ତେଣୁ ୟା ଭିତରେ ପରିମାଣ ଉପରେ ଯଦି କୌଣସି ଅପସନ୍ ଅଛି, ତାହେଲେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଅପସନ୍ ନମ୍ବର ଏରେ ନକାରାତ୍ମକ ଅଛି, ବିରେ ଅଛି ପରିମାଣାତ୍ମକ, ସିରେ ଗୁଣାତ୍ମକ ଏବଂ ଡିରେ ସକାରାତ୍ମକ। ତ ଆଶା କରୁଛି ସମସ୍ତେ ଆନ୍ସର୍ଟି ଜାଣିପାରିଥିବେ। ତ ୟାର ସଠିକ୍ ଉତ୍ତର ହେଉଛି ପରିମାଣାତ୍ମକ। ନେକ୍ସଟ କ୍ୱେଶ୍ଚନ୍ ଯିବା, 3 ନମ୍ବର ପ୍ରଶ୍ନ, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯାନ୍ତ୍ରିକ ଅନୁବନ୍ଧ, ଅନ୍ତର୍ଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ସାପେକ୍ଷ ପ୍ରତିବର୍ତ୍ତ। ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ। ଦେଖନ୍ତୁ, ଏହାର ଏକ୍ଜାମ୍ପଲ୍ ମୁଁ ଦେବି। ଗୋଟେ ପିଲାଟି ସାଇକେଲ ଚଲାଉଛି। ଆପଣମାନେ ଜାଣିଥିବେ ସାଇକେଲ କ'ଣ ପ୍ରଥମେ ଶିଖିଲା ପରେ କ'ଣ ମାନେ ଆପଣ ସାଇକେଲ ଚଲାଉଥିବେ, ତ ସାଇକେଲ ଚଲେଇଲା ବେଳେ କ'ଣ ଫାଷ୍ଟ ଆପଣ କମ୍ପ୍ଲିଟଲି ଶିଖିଯିବେ କି? ଶିଖିପାରିବେ ନାହିଁ। ହୁଏତ ସାଇକେଲ ଧରିବା ଆସୁନଥିବ, ପ୍ରଥମେ ସାଇକେଲ ଧରିବା ଶିଖିବେ, ତାପରେ ଧୀରେ ଧୀରେ ପାଦକୁ।
ଉଠେଇବେ, ତାପରେ ଧୀରେ ଧୀରେ ବହୁତ ଥର ସାଇକେଲରୁ ମଧ୍ୟ ପଡ଼ିଯିବେ, ଇଞ୍ଜୁର୍ଡ଼ ହେବେ। ତ ଏଇଭଳି ସମସ୍ୟା ବହୁତ କିଛି ଆସିବ, କିନ୍ତୁ ଫାଇନାଲି ଶେଷରେ ଆପଣ ସାଇକେଲ ଚଲାଇବା ଶିଖିଯିବେ। ତ ଆମର ଯେଉଁ ଥର୍ନଡାଇକ୍ ଯେଉଁ ଦେଇଛନ୍ତି, ଯେଉଁ ତତ୍ତ୍ୱ ଦେଇଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ, ସେ ବିଲେଇକୁ ନେଇ କରିଥିଲେ। ତ ବିଲେଇଟି ବାରମ୍ବାର ପ୍ରୟାସ ମଧ୍ୟ କରିଥିଲେ। ତ ବାରମ୍ବାର ପ୍ରୟାସ କରିବା ପରେ ସେ ମଧ୍ୟ ସକ୍ସେସ୍ ହେଇଥିଲେ ମାଛ ଖାଇବାରେ। ତେଣୁ ବାରମ୍ବାର ଯଦି ଆମେ କୌଣସି କାର୍ଯ୍ୟକୁ ଯଦି ଅଭ୍ୟାସ କରିବା, ତାହେଲେ ସେଇ କାର୍ଯ୍ୟଟି ଆମେ ଭଲ ଭାବରେ ଫାଇନାଲି ଆମେ କରିପାରିବା। ତ ଏହାର ସଠିକ୍ ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ। ସଠିକ୍ ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ, ଯେଉଁଟାକି ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖିଥାଏ। ତ ପ୍ରଥମେ ତ ଆପଣ ଭୁଲ କରିବେ, ତାପରେ ଶିଖିବେ। ତ ଇଏ ଥିଲା 3 ନମ୍ବର ପ୍ରଶ୍ନ ଚାଲିଗଲା। ତ 4 ନମ୍ବର ପ୍ରଶ୍ନକୁ ଆମେ ଯିବା। 4 ନମ୍ବର ପ୍ରଶ୍ନରେ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଏ ଚାରୋଟି ଅପସନ୍ ଭିତରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ବିକାଶ ହେଉଛି ଏକ ଗୁଣାତ୍ମକ ପ୍ରକ୍ରିୟା। ତ ଏଠି କ୍ୟାନସେଲ୍ ହେଇଗଲା, ଏ କ୍ୟାନସେଲ୍ ହେଲା। ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଶିକ୍ଷା ହେଉଛି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏହା ଠିକ୍ ଅଛି। ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଏହା ମଧ୍ୟ ଠିକ୍ ଅଛି। ସି ମଧ୍ୟ ଠିକ୍ ଅଛି। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଏହା ମଧ୍ୟ ଠିକ୍ ଅଛି। ତ ସେ କହିଛି ଏହା ଭିତରୁ କେଉଁଟା ଠିକ୍ ନୁହେଁ? ତ ବି ହେଉଛି ଠିକ୍ ନୁହେଁ, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତାପରେ 4 ନମ୍ବର ଗଲା। 5 ନମ୍ବର ଦେଖିବା, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମକୁ ଦିଆଯାଇଥାଏ, ତ ସେତେବେଳେ କେଉଁ ତଥ୍ୟଟି ଠିକ୍ ହେବ ନାହିଁ? ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେହୁଏ। କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ବିକଳ୍ପ ମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ କେଉଁଟି ସତ୍ୟ ନୁହେଁ? ଦେଖନ୍ତୁ, ଅନଭିଜ୍ଞ ଶିକ୍ଷକ, ଯଦି ଜଣେ ଶିକ୍ଷକ କିଛି ବି ଜାଣିନାହିଁ, ତାହେଲେ ସିଏ କ'ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତିଆରି କରିପାରିବେ କି? ତା ପାଖରେ କିଛି ବି ନଲେଜ୍ ନାହିଁ, କିନ୍ତୁ ଆମେ ତାକୁ ଶିକ୍ଷକ କହିବା। ତ ତାକୁ ଯଦି ଗୋଟେ ଟାସ୍କ ଦିଆଯିବ ଯେ ଆପଣ ସାମାଟିଭ୍ 1 ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ତିଆରି କରନ୍ତୁ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ତ ସେଇଭଳି କ୍ୱେଶ୍ଚନ୍ ତିଆରି କରିବା ପାଇଁ ଯଦି ତାଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ସେ କ'ଣ ସଠିକ୍ ଭାବରେ କରିପାରିବ? କମେଣ୍ଟ ବକ୍ସରେ ଲେଖନ୍ତୁ। କିନ୍ତୁ ଏଠାରେ ସଠିକ୍ ଉତ୍ତର ହେବ ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରେ। ତ ସେମିତି ଯଦି କିଛି ଜାଣିନଥିବା ବ୍ୟକ୍ତି ଯଦି ଏଭଳି କରିପାରେ, ତାହେଲେ ସମସ୍ତେ ତ ଶିକ୍ଷକ ହେଇପାରିବେ। ତ ସେଇଥିପାଇଁ ଏହାର ଏଇ ଉକ୍ତିଟି ଠିକ୍ ନୁହେଁ। ତେଣୁ ଅପସନ୍ ନମ୍ବର ଏ ସଠିକ୍ ଉତ୍ତର ହେବ। 6 ନମ୍ବର ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା ମାନେ ଶିକ୍ଷା କ୍ଷେତ୍ରରେ ତାଙ୍କର କେତେ ୱିକନେସ୍ ଅଛି, ତ ଆମେ ଜାଣିବା ପାଇଁ ଆମକୁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ, ମାନେ ଆମେ କେଉଁ ପ୍ରକାର ମୂଲ୍ୟାୟନକୁ ଆପଣେଇଥାଉ? ବ୍ୟବସ୍ଥାନ, ସମାପ୍ତି ସୂଚକ, ନିରବଚ୍ଛିନ୍ନ, ଦୈନନ୍ଦିନ। ତ ପ୍ଲେସମେଣ୍ଟ, ସାମାଟିଭ୍, କଣ୍ଟିନ୍ୟୁଅସ୍, ଡାଇଗ୍ନୋଷ୍ଟିକ୍। ତ ଡାଇଗ୍ନୋଷ୍ଟିକ୍ ଯେଉଁଟାକି ଦୈନନ୍ଦିନ ଏହାର ସଠିକ୍ ଉତ୍ତର ହେବ। କାହିଁକି ନା ଏ ଯେଉଁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ରହିଛି ବା ଆସେସମେଣ୍ଟ ରହିଛି, ତ ଏଥିରେ କ'ଣ ହେଇଥାଏ, ପିଲାର ଯାହା ବି କିଛି ୱିକନେସ୍ ଥାଏ ତାକୁ ଆମେ ଫାଇଣ୍ଡ ଆଉଟ୍ କରିଥାଉ ଏବଂ ସିଏ କେଉଁ ଜାଗାରେ ଦୁର୍ବଳ ରହିଛି ସେଠି ଆମେ ଫିଡ଼ବ୍ୟାକ୍ ଦେଇଥାଉ ବା ତାକୁ ଆମେ ଶିଖେଇଥାଉ। ଶିଖେଇଲା ପରେ ସେ ଲେଭେଲରୁ ଯେଉଁ ଅନ୍ୟ ପିଲାମାନେ ଯେଉଁ ମୁଖ୍ୟ ସ୍ରୋତରେ ଅଛନ୍ତି, ତାକୁ ଆମେ ସେଇ ମୁଖ୍ୟ ସ୍ରୋତରେ ସାମିଲ କରିଥାଉ। ତ ଏଠି ସଠିକ୍ ଉତ୍ତର ହେବ କ'ଣ? ଦୈନନ୍ଦିନ ବା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଭିତରେ ଯିବ। 6 ନମ୍ବର ପ୍ରଶ୍ନ କମ୍ପ୍ଲିଟ୍ ହେଲା। ତ ଆମେ ଦେଖିବା 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ ରହିଛି କ'ଣ? ଜଣେ ଛାତ୍ରର ପ୍ରକୃତ ବୟସ ହେଉଛି 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ଏଠାରେ ଗୋଟେ ଭଲ ପ୍ରଶ୍ନ ପଚାରିଛି ଯେ ଛାତ୍ରର ପ୍ରକୃତ ଯେଉଁ ପ୍ରପର ଏଜ୍ ହେଉଛି 7 ବର୍ଷ ଏବଂ ତାଙ୍କର ମାନସିକ ବୟସ ମଧ୍ୟ 7 ବର୍ଷ, ତେବେ ଛାତ୍ରଟି କେଉଁ ଶ୍ରେଣୀରେ ତାଙ୍କୁ ରଖାଯିବ? ସାମାନ୍ୟ ବୁଦ୍ଧି ସମ୍ପନ୍ନ, ସାଧାରଣ ବୁଦ୍ଧି ସମ୍ପନ୍ନ, ସାମାନ୍ୟ ବୁଦ୍ଧି ସମ୍ପନ୍ନ, ବେଶୀ ବୁଦ୍ଧି ସମ୍ପନ୍ନ ଓ ସାଧାରଣ ବୁଦ୍ଧି ସମ୍ପନ୍ନ। ତ ଏଠାରେ ଆମେ କ'ଣ କରିପାରିବା? ତ ତାକୁ ଆମେ ସାଧାରଣ ବୁଦ୍ଧି ସମ୍ପନ୍ନ ବୋଲି ଆମେ କହିପାରିବା। ତ ଏଠାରେ ଅପସନ୍ ନମ୍ବର ବି ହେଇପାରିବ। 8 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିନ୍ଦୁ ସଂଯୋଗୀକରଣ ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାନେ ୟା ଭିତରେ ଗୋଟିଏ ରହିଛି ଯେଉଁଟାକି ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ ଭିନ୍ନ ଅଟେ। ତ ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଫଳ ଓ ପନିପରିବା ପୃଥକୀକରଣ। ଦେଖନ୍ତୁ, ବିନ୍ଦୁ ସଂଯୋଗୀକରଣ, ଖାତାରେ ବିନ୍ଦୁ ବିନ୍ଦୁ ଦିଆଯାଇଛି, ତାକୁ ଆମେ ଯଦି ସଂଯୋଗ କରିବା ବା ଯୋଡ଼ିବା, ତାହେଲେ ତାହା ଏକ ସୂକ୍ଷ୍ମ ତନ୍ତୁ ଚାଳନା ଭଳି କାର୍ଯ୍ୟ ହେଇଥାଏ। ଶ୍ରୁତ ଲିଖନ, ଯେଉଁଟାକି ଆମେ ଗୋଟିଏ ପେପରରେ ଆମେ କେହି ଜଣେ ଡକେଇଲେ ଆମେ ତା'ର ବନାନଟା ଆମେ ଲେଖିଥାଉ, ତ ତାହା ଶ୍ରୁତ ଲିଖନ ହେଇଥାଏ, ସିଏ ମଧ୍ୟ ସୂକ୍ଷ୍ମ ତନ୍ତୁ ଚାଳନା ଭଳି କାର୍ଯ୍ୟ ହେଇଥାଏ। ହସ୍ତାକ୍ଷର ଲିଖନ, ଭଲ ଅକ୍ଷର ଆମେ ଲେଖିବା ପାଇଁ ବାରମ୍ବାର ଅକ୍ଷରକୁ ଆମେ ଲେଖିଥାଉ, ତାହା ମଧ୍ୟ ସୂକ୍ଷ୍ମ ତନ୍ତୁ ଚାଳନା। କିନ୍ତୁ ଫଳ ଏବଂ ପନିପରିବାକୁ ପୃଥକୀକରଣ ବା ଅଲଗା ଅଲଗା କରିବା, ତାହା ସୂକ୍ଷ୍ମ ତନ୍ତୁ ଚାଳନା ଭିତରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଏଠାରେ ସଠିକ୍ ଉତ୍ତର ହେବ କ'ଣ? ଫଳ ଓ ପନିପରିବା ପୃଥକୀକରଣ। 9 ନମ୍ବର ପ୍ରଶ୍ନ ଦେଖିବା, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରାକ୍ ପ୍ରାଥମିକ ଶିକ୍ଷା। ପ୍ରାକ୍ ପ୍ରାଥମିକ ଶିକ୍ଷା କ'ଣ ନା ଯେଉଁଟାକି ଆମେ ପ୍ରଥମ ଶ୍ରେଣୀ ପୂର୍ବରୁ ଯେଉଁଟାକି ଅଙ୍ଗନବାଡ଼ିରେ ପିଲାମାନେ ପାଠ ପଢ଼ନ୍ତି, ଏକ ସମୟରେ ଅକ୍ଷର ଲେଖିବା, ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଦେଖିବେ, ଅଙ୍ଗନବାଡ଼ିରେ ପିଲାମାନେ ବହୁତ ଜୋର ପାଟିରେ ପଢ଼ନ୍ତି, ଲେଖନ୍ତି ମଧ୍ୟ। ତ ପ୍ରଯତ୍ନ ପ୍ରମାଦ ନା ଅନୁବନ୍ଧ, ଅନୁକରଣ, ଅନ୍ତର୍ଦୃଷ୍ଟି? ତ ଏଠି ଆମେ ଦେଖିବା ଯେ ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ଉପରେ ଏହା ପର୍ଯ୍ୟବେସିତ ହେଇ ରହିଥାଏ। 10 ନମ୍ବର ପ୍ରଶ୍ନ ଦେଖିବା ଯେ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ପ୍ରଶ୍ନପତ୍ର ନକ୍ସା, ଯେତେବେଳେ ଆମେ କୌଣସି ଏକ୍ଜାମିନେସନ୍ ପାଇଁ ଯେତେବେଳେ ଆମେ କୋଶ୍ଚେନ୍ ସିଟ୍ ବା କୋଶ୍ଚେନ୍ ବ୍ୟାଙ୍କ ଯେତେବେଳେ ପ୍ରସ୍ତୁତ କରୁଛୁ, ସେତେବେଳେ ଆମେ କାହାକୁ ବିଚାରକୁ ନେଇ ନଥାଉ? ଯେଉଁଟାକି ଅପସନ୍ ଏରେ ଦିଆଯାଇଛି ପ୍ରସଙ୍ଗ, ବିରେ ଅଛି ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ, ଶିକ୍ଷାଦାନର ସମୟ। ତ ଏଠି ଆପଣମାନେ କ'ଣ ଭାବୁଛନ୍ତି? ପ୍ରସଙ୍ଗ ହେଇପାରିବ ନା ଶୈକ୍ଷିକ ଉଦ୍ଦେଶ୍ୟ ନା ପ୍ରଶ୍ନର ପ୍ରକାରଭେଦ ନା ଶିକ୍ଷାଦାନ ସମୟ? ତ ଏଠି ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଶିକ୍ଷାଦାନ ସମୟ। ଯେତେବେଳେ ଆମେ ପ୍ରଶ୍ନପତ୍ର ତିଆରି କରୁଛୁ, ତ ସେତେବେଳେ ପ୍ରସଙ୍ଗ ଭିତ୍ତିକ ହେବା ଦରକାର, ଶୈକ୍ଷିକ ଉଦ୍ଦେଶ୍ୟ, ଶିକ୍ଷାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଥାଏ, ପ୍ରଶ୍ନର ପ୍ରକାରଭେଦ। ପ୍ରଶ୍ନର ପ୍ରକାରଭେଦ ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥାଏ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଥାଏ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଥାଏ। ତ ଏଭଳି ପ୍ରଶ୍ନର ପ୍ରକାରଭେଦ ମଧ୍ୟ ଥାଏ।
କିନ୍ତୁ ଶିକ୍ଷାଦାନ ସମୟ ନଥାଏ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ମନୋବିଜ୍ଞାନ ହେଉଛି ଡେସ୍। ମନୋବିଜ୍ଞାନ ହେଉଛି dash. Psychology is a dash. ତ ଆତ୍ମା ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଆଚରଣ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ। ୟା ଭିତରୁ ସଠିକ୍ ଉତ୍ତର କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଆଚରଣ ସମ୍ପର୍କୀୟ ବିଜ୍ଞାନ। ସେହିଭଳି 12 ନମ୍ବର ପ୍ରଶ୍ନରେ ଦିଆଯାଇଛି, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? କେଉଁଟି ଅଭିପ୍ରେରଣାର, ଯେଉଁଟାକି ମୋଟିଭେସନ୍ର ଏକ ପ୍ରକାର ନୁହେଁ? ଯେଉଁଟାକି ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା, ଅଭ୍ୟାସୀକରଣ। ଦେଖନ୍ତୁ, ଯେଉଁଟାକି ଆମେ ମୋଟିଭେସନ୍ ଆମେ କାହାକୁ କହିବା? What is the meaning of motivation? ତ ଆମେ କାହାକୁ ଯଦି ଉତ୍ସାହିତ କରୁଛୁ, ଯେଉଁଟାକି ବାହ୍ୟ ହେଇପାରେ ବା ଅନ୍ତର୍ନିହିତ ହେଇପାରେ। ଜଣେ ନିଜ ଦ୍ୱାରା ଉତ୍ସାହିତ ହେଉଛି, ତାହା ହେଉଛି ଅନ୍ତ ଅଭିପ୍ରେରଣା ବା ଇଣ୍ଟର ମୋଟିଭେସନ୍। କିନ୍ତୁ ଯେତେବେଳେ ବାହାର ଉଦ୍ଦୀପନା ଦ୍ୱାରା ଯଦି ପ୍ରଭାବିତ ହୋଇ ସେ ଉତ୍ସାହିତ ହେଉଛି ବା କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି, ତାହେଲେ ତାକୁ ଆମେ ବାହ୍ୟ ଅଭିପ୍ରେରଣା ବୋଲି କହିବା ବା ଇଣ୍ଟ୍ରା ମୋଟିଭେସନ୍ ବୋଲି ଆମେ କହିପାରିବା। ତ ଏଠାରେ ପୁରସ୍କାର ମଧ୍ୟ ଗୋଟେ ଅଭିପ୍ରେରଣା ଭିତରେ ଯିବ, ପ୍ରୋତ୍ସାହନ ମଧ୍ୟ ଗୋଟେ ଅଭିପ୍ରେରଣା ଭିତରେ ଯିବ, ପ୍ରଶଂସା ମଧ୍ୟ ଅଭିପ୍ରେରଣା ଭିତରେ ଯିବ। କିନ୍ତୁ ଏକ୍ସରସାଇଜ୍ ବା ପ୍ରାକ୍ଟିସେସ୍ ବା ଅଭ୍ୟାସୀକରଣ ଏହା ମୋଟିଭେସନ୍ ଭିତରେ ଯିବ ନାହିଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। 13 ନମ୍ବର ପ୍ରଶ୍ନ ଦେଖିବା, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଦେଖନ୍ତୁ, ଟାଇପ୍ସ ଅଫ୍ ଏଜ୍, ଯେଉଁଟା ବୟସର ପ୍ରକାର, ଯେଉଁଟାକି 2ରୁ 6 ବର୍ଷ ଭିତରେ ତାକୁ ଆମେ କେଉଁ ପ୍ରକାର ଅବସ୍ଥା କହୁଛୁ? ଆଦ୍ୟ ବାଲ୍ୟ ଅବସ୍ଥା କହୁଛୁ ନା ଶୈଶବ ଅବସ୍ଥା କହୁଛୁ ନା ପ୍ରାନ୍ତ ବାଲ୍ୟ ଅବସ୍ଥା କୁହାହେଉଛି ନା ପ୍ରାକ୍ କୈଶୋର ଅବସ୍ଥା ବୋଲି କୁହାହେଉଛି? ଦେଖନ୍ତୁ, ୟା ଉପରେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ। ଏ ଯେଉଁ ଟେବୁଲ୍ ଦିଆହେଇଛି ସିଟି ବହିରେ, ଯେଉଁ ଏଜ୍ ଅନୁସାରେ ଯେଉଁ କ୍ଲାସିଫିକେସନ୍ କରାଯାଇଛି, କିଏ କେଉଁ ଅବସ୍ଥାରେ ରହିଛି, ତ ତାକୁ ଆପଣମାନେ ନିଶ୍ଚିତ ଭାବରେ ପ୍ରାଞ୍ଜଳ କରିଦେବେ। ତ ଅପସନ୍ ନମ୍ବର ଏରେ ଅଛି ଆଦ୍ୟ ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟ ଅବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। ଏଠି ସଠିକ୍ ଉତ୍ତର ହେଇପାରିବ ଆଦ୍ୟ ବାଲ୍ୟ ଅବସ୍ଥା। 14 ନମ୍ବର ପ୍ରଶ୍ନକୁ ଯଦି ଆମେ ଯିବା, 14 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି ଯେ ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ, ମାନେ କିଛି ପିଲା ଗ୍ରୁପିଂ ହେଇ କିଛି ଖେଳୁଛନ୍ତି ବା ଲେଖୁଛନ୍ତି, ପଢ଼ୁଛନ୍ତି, ସେତିକି ବେଳେ ଶିକ୍ଷକ କ'ଣ କରନ୍ତି? ଏକ ପ୍ରକାର ପଦ୍ଧତି ଅବଲମ୍ବନ କରି ସେ ତାଙ୍କ ଟୋଟାଲ ପିଲାମାନଙ୍କର, ସେଇ ଗ୍ରୁପରେ ଯେତିକି ପିଲା ଅଛନ୍ତି ସେମାନଙ୍କର ଆଚରଣକୁ ବା ବିହେଭକୁ ଷ୍ଟଡ଼ି କରନ୍ତି, ଅଧ୍ୟୟନ କରିଥାନ୍ତି। ତ ସେତେବେଳେ ଆମେ ଯେଉଁ ପଦ୍ଧତି ଅବଲମ୍ବନ କରିଥିଲୁ, ତ ସେ ପଦ୍ଧତିକୁ ଆମେ କ'ଣ କହିବା ବା ସେଇ ଶିକ୍ଷକ ଯେଉଁ ପଦ୍ଧତି ଅବଲମ୍ବନ କରିଥିଲେ ସେ ମେଥଡ଼କୁ ଆମେ କ'ଣ କହିବା? ସାକ୍ଷାତକାର ନା ବ୍ୟକ୍ତି ଅଧ୍ୟୟନ, ସଂପରୀକ୍ଷଣ ବା ପର୍ଯ୍ୟବେକ୍ଷଣ ବୋଲି କହିପାରିବା। 14 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ କରିବା। ପର୍ଯ୍ୟବେକ୍ଷଣ। ଯେଉଁମାନେ ପ୍ରଶ୍ନର ଉତ୍ତର ଦେଉଛନ୍ତି ସେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆନ୍ସର୍ ଲେଖନ୍ତୁ ଏବଂ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଆବେଗ, ଜଣେ କାନ୍ଦିବା, ରାଗିବା, ଏସବୁ ଗୋଟେ ଗୋଟେ ଆବେଗ? ଦୁଃଖ, ଆନନ୍ଦ, କୌତୁହଳ, ସହିଷ୍ଣୁତା। ତ ଏସବୁ ୟା ଭିତରୁ କେଉଁଟା ଆବେଗ ଭିତରେ ଅନ୍ତର୍ଭୁକ୍ତ ନୁହେଁ ବା କେଉଁଟା ଆବେଗ ନୁହେଁ? ତ 15 ନମ୍ବର ପ୍ରଶ୍ନରେ ଆମେ ଦେଖିବା ସହିଷ୍ଣୁତା। ଜଣେ ସହି ଯାଉଛି, ତାକୁ ଆମେ ଆବେଗ କହିପାରିବା ନାହିଁ କସ୍ମିନ କାଳେ। କିନ୍ତୁ କୌଣସି ଭଲ କାର୍ଯ୍ୟକୁ ଦେଖି ବା କୌଣସି ଫାନି ମୋମେଣ୍ଟକୁ ଦେଖି କେହି ଜଣେ ଖୁସି ହେଇଯାଉଛି, ଆନନ୍ଦିତ ହେଇଯାଉଛି, ତାକୁ ଆମେ ଆବେଗ କହୁଛୁ, ଅଟୋମେଟିକ୍ ଆସିଥାଏ। କୌତୁହଳ, କୌତୁକିଆ ହେବା, ଦୁଃଖ ପ୍ରକାଶ କରିବା, ଏହା ମଧ୍ୟ ଗୋଟେ ଗୋଟେ ଆବେଗ। ରାଗିବା, ଏସବୁ ଗୋଟେ ଗୋଟେ ଆବେଗ ଭିତରେ ଅନ୍ତର୍ଭୁକ୍ତ। କିନ୍ତୁ ସହିଷ୍ଣୁତା, ଯେଉଁଟାକି ସହିବାର କ୍ଷମତା ରହିଛି ବା ସହିଯିବା ସବୁକିଛି, ତାକୁ ଆମେ ଆବେଗ କହିପାରିବା ନାହିଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। 16 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି ଯେ ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ମୁକ୍ତ, ନିୟନ୍ତ୍ରିତ, ନିଷ୍କ୍ରିୟ, ସକ୍ରିୟ। ତ ଏଠି ସଠିକ୍ ଆନ୍ସର୍ ଆମେ କ'ଣ ଜାଣିପାରିବା? 16 ନମ୍ବରରେ ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦିତ ହେବା। ନିଜେ କିଛି କରିଛି କି? କେବଳ ଆନନ୍ଦିତ ହେଉଛି ଅନ୍ୟର ଖେଳକୁ ଦେଖି। ତ ଏଠାରେ ନିଶ୍ଚିତ ଭାବରେ ନିଷ୍କ୍ରିୟ, ସେ କିଛି କରିନାହିଁ ମାନେ ନିଷ୍କ୍ରିୟ ରହିଛି। ତ ଏଠି ସଠିକ୍ ଆନ୍ସର୍ ହେଉଛି ନିଷ୍କ୍ରିୟ ହେବ। 17 ନମ୍ବର, ଭଲ ଭଲ ପ୍ରଶ୍ନ ରହିଛି। ଏଇଭଳି ପ୍ରଶ୍ନ ଆପଣମାନଙ୍କର ଯେଉଁ 2021ରେ ଯେଉଁ OTT exam ଆସିବ, ତ ୟା ଭିତରେ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ତ 17 ନମ୍ବର ଦେଖିବା, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ବୌଦ୍ଧିକ ବିକାଶ ଯେଉଁଟାକି ମାନସିକ ବିକାଶକୁ ଆମେ କହିଥାଉ। ତ ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି। ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି। ଦେଖନ୍ତୁ, ବୌଦ୍ଧିକ ବିକାଶର କେଉଁ କେଉଁ ଉପାଦାନକୁ ଆମେ ବାହାର କରିଦେବା ଏବଂ ଯେଉଁଟା ନୁହେଁ ତାହା ଜଣାପଡ଼ିଯିବ। ତ ଦେଖନ୍ତୁ, ଚିନ୍ତନ ଶକ୍ତି, ଆମେ କିଛି ଚିନ୍ତା କରୁଛୁ ନା, ଚିନ୍ତା କରିବା ମାନେ ହେଉଛି ବୌଦ୍ଧିକ ଶକ୍ତି। ମୁଁ କହିଛି ମାନସିକ ଶକ୍ତି ଯାହା, ବୌଦ୍ଧିକ ଶକ୍ତି ସେୟା, ଚିନ୍ତନ ଶକ୍ତି ମଧ୍ୟ ତାହା। କଳ୍ପନା ଶକ୍ତି ଅର୍ଥାତ୍ ଆମେ କିଛି କଳ୍ପନା କରୁଛୁ, ମନେ ମନେ କଳ୍ପନା କରୁଛୁ, ତାହା ମଧ୍ୟ ବୌଦ୍ଧିକ ବିକାଶର ଉପାଦାନ। ସୃଜନ ଶକ୍ତି, ଆମେ କିଛି ମାଇଣ୍ଡରେ ଯଦି ସ୍ଥିର କରିଛୁ ଯେ ମୁଁ ଏଇଟା କରିବି, ତ ଯଦି ତାକୁ ଆପ୍ଲାଏ ଯଦି କରିଦେଲେ ତାହା ସୃଜନଶୀଳ ହେଇଗଲା। କିନ୍ତୁ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି ବା ଭାବୁଛନ୍ତି ମୁଁ ଏଇ ଟାଇପ୍ର କରିବି, ତାହା ସୃଜନ ଶକ୍ତି ଭିତରେ ଯିବ। କିନ୍ତୁ ସହନ ଶକ୍ତି, ଆପଣ କିଛି ସହି ଯାଉଛନ୍ତି, ତ ଏହା ବୌଦ୍ଧିକ ବିକାଶର ଉପାଦାନ ହେବ ନାହିଁ। ତ ଏଠି ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ତାପରେ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନରେ ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ଏଇ ଯେଉଁ ଉକ୍ତିଟି କିଏ କହିଥିଲେ? ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ଜିନ୍ ପିଆଜେ ନା ଟରମାନ, ସ୍ପିୟରମ୍ୟାନ୍, ଗାଲ୍ଟନ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ରହିବ। ଆପଣଙ୍କର ଯେଉଁ ସିଟି ବହିରେ ଯେତେ ସବୁ ପଏଣ୍ଟ ରହିଛି, ଯେଉଁ ଶିକ୍ଷା ଉପରେ ଯେଉଁ ଦେଇଛନ୍ତି, ଯେଉଁ ଦାର୍ଶନିକ ବା ଶିକ୍ଷାବିତ୍ ମାନେ ଯେଉଁ ଡେଫିନେସନ୍ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ଗେଟ୍ସ, ଜିନ୍ ପିଆଜେ, ସ୍କିନର, ଏସବୁ ଦେଖିଦେବେ। ଏମାନଙ୍କର ଡେଫିନେସନ୍, ଯେଉଁ ଶିକ୍ଷା ଉପରେ ଯେଉଁ ଡେଫିନେସନ୍, ଏହା ନିଶ୍ଚିତ ଭାବରେ ଆସିଥାଏ। +2 ଏଜୁକେସନ୍ ବହିରେ ମଧ୍ୟ ରହିଛି ଏସବୁ ଡେଫିନେସନ୍। ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ, ଏସବୁ ଏମାନଙ୍କର ଯେଉଁ ଶିକ୍ଷା ଉପରେ ଡେଫିନେସନ୍, ଏସବୁ ମଧ୍ୟ ଦେଖିଦେବେ। ତ ଏଠାରେ ଆମେ ଦେଖିବା ୟାର ସଠିକ୍ ଉତ୍ତର କ'ଣ ହେଇପାରିବ। ୟାର ସଠିକ୍ ଉତ୍ତର ଏଇ ଯେଉଁ ଉକ୍ତିଟି କହିଥିଲେ ସ୍ପିୟରମ୍ୟାନ୍ କହିଥିଲେ, ତ ଏହାର ସଠିକ୍ ଉତ୍ତର ସ୍ପିୟରମ୍ୟାନ୍ ହେବ। 19 ନମ୍ବର ପ୍ରଶ୍ନ ଆମେ ଦେଖିବା, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି। ମନ୍ଥର, ସାଧାରଣ, ଅନଗ୍ରସର, ପ୍ରତିଭାଶାଳୀ। ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ସ୍ୱତନ୍ତ୍ର ଗୋଷ୍ଠୀ ଭିତରେ ଅନ୍ତର୍ଭୁକ୍ତ ନଥାଏ? ଯେଉଁମାନେ ବି ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ ଦିଅନ୍ତୁ ଆନ୍ସର୍। ତ 19 ନମ୍ବର ସଠିକ୍ ଉତ୍ତର ଆମେ କ'ଣ କହିପାରିବା? ଯେଉଁ ସାଧାରଣ ବର୍ଗର ଶିକ୍ଷାର୍ଥୀମାନେ ଥାଆନ୍ତି, ସେମାନେ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ ନଥାନ୍ତି, ଯେଉଁମାନେ ନର୍ମାଲ। 20 ନମ୍ବର ପ୍ରଶ୍ନ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ଦେଖନ୍ତୁ, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ। ପାଠ୍ୟ ଉପକରଣ ଆମେ ଯେତେବେଳେ TLM use କରୁଛୁ, ଏ TLM use କରିବାର ସବୁଥିରେ କିଛି କମ୍ପିଟେନ୍ସି ଥାଏ ବା ଟାର୍ଗେଟ୍ ଥାଏ ଯେ ଆମେ ଏଇ TLM use କରୁଛୁ ତ ପିଲାମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏ TLM ବ୍ୟବହାର କରିବା ଦ୍ୱାରା ପିଲାଙ୍କର ଏଇ ଦକ୍ଷତାରେ ବୃଦ୍ଧି ହେଇପାରିବ ବା ବିକାଶ ହେଇପାରିବ। ତ ଆମେ ସେଠାରେ କ'ଣ କରୁଛୁ? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପାଠ୍ୟ ଉପକରଣ ବ୍ୟବହାର କରୁଛୁ ନା ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା ନା ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା ନା ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେଇପାରିବ ଦେଖନ୍ତୁ। ତ ଏହାର ସଠିକ୍ ଉତ୍ତର କ'ଣ ହେଇପାରିବ? ଉପଯୋଗିତା ନୁହେଁ କହିଛି ନା, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିହେବ TLM use କଲେ, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି ହେବ, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ମିଳିବ। ଏ ତିନୋଟି ଅପସନ୍ ଠିକ୍ ଅଛି, ଏ ତିନୋଟି ଅପସନ୍ ଠିକ୍ ଅଛି, କିନ୍ତୁ ଏଇ ଜିନିଷଟି ଭୁଲ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେବ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, କାହିଁକିନା ଏକ ଉପଯୋଗିତା ନୁହେଁ କହିଛି। ତ ଏଠି ଆମେ ଅପସନ୍ ନମ୍ବର ଏକୁ ଚୁଜ୍ କରିବା। ତାପରେ ଦେଖିବା 21 ନମ୍ବରକୁ ଆମେ ଦେଖିବା। 21 ନମ୍ବରରେ ଯେଉଁଟାକି ରହିଛି TLM ଉପରେ, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦେଖନ୍ତୁ, ଏଠି ମଧ୍ୟ କମ୍ପିଟେନ୍ସି ବା ଦକ୍ଷତା ଉପରେ କୁହାଯାଇଛି। ଯଦି ଆମେ ଦେଖିବା ଯେ ଦୃଶ୍ୟ ଶ୍ରାବ୍ୟ ଯେଉଁଟାକି ଟିଭି, ଆମେ ଟିଭିରେ ଦେଖୁଛୁ ଏବଂ ଶୁଣୁଛୁ ମଧ୍ୟ ଦୃଶ୍ୟ ଶ୍ରାବ୍ୟ ଉପକରଣ। ତ ଏ ଉପକରଣକୁ ବ୍ୟବହାର କରିବା ଦ୍ୱାରା ଏହାର କ'ଣ କମ୍ପିଟେନ୍ସି ଆସିଥାଏ ବା ଏହାର କ'ଣ ଦକ୍ଷତା ହାସଲ ହେଇଥାଏ ବା ଏହାର ଲକ୍ଷ୍ୟ କ'ଣ ସାଧିତ ହେଇଥାଏ? ଦୃଷ୍ଟି ଶକ୍ତି ଶାଣିତ ହୁଏ, ସେ କହୁଛି ଦେଖିବା ଶକ୍ତି ଷ୍ଟ୍ରଙ୍ଗ ହେଇଥାଏ। ଶ୍ରବଣ ଶକ୍ତି ଶାଣିତ ହୁଏ, ଶ୍ରବଣ ଶକ୍ତି ଶୁଣିବା ଶକ୍ତି ମଧ୍ୟ ତୀକ୍ଷ୍ଣ ହେଇଥାଏ। ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ହେବ? 21 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଦେଖିବା ଏବଂ ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହେଇଥାଏ। 22 ନମ୍ବର ସେଇଭଳି ଦେଖିବା, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ। ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଶିଶୁକେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଦଳଗତ ଶିକ୍ଷାଦାନ। ତ ଏଠି ସଠିକ୍ ଉତ୍ତର କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, ଦଳଗତ ଶିକ୍ଷାଦାନ ହେଉଛି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ। 23 ନମ୍ବର ଯଦି ଦେଖିବା, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ ହେଲା ବା ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଯଦି ଗୋଟେ ପିଲା ଫାଷ୍ଟ ଯଦି କୌଣସି କାର୍ଯ୍ୟ ଯଦି ସକ୍ସେସଫୁଲି କରିଦେଇଛି, ନେକ୍ସଟ କାର୍ଯ୍ୟ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥାଏ। ତ ଏହା କେଉଁ ପ୍ରକାର ନିୟମ ଉପରେ ଆଧାରିତ? ଅଭ୍ୟାସ ନା ପ୍ରସ୍ତୁତି ନା ସାଦୃଶ୍ୟ ନା ଫଳାଫଳ? 23 ନମ୍ବର ପ୍ରଶ୍ନ ଫଳାଫଳ। ଯଦି କୌଣସି କାର୍ଯ୍ୟ କରି ଆପଣ ଯଦି ସନ୍ତୋଷ ଲାଭ କଲେ ତ ପରବର୍ତ୍ତୀ କାର୍ଯ୍ୟ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ ହେବ। ତ ଏଠାରେ ଆପଣ ଫଳାଫଳ ନିୟମ ଉପରେ ଏହା ପର୍ଯ୍ୟବସିତ ବୋଲି ଆପଣମାନେ ଜାଣିଲେ। ତ ଏଇଭଳି ଏହା ଅଭ୍ୟାସ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଯେଉଁ ତିନୋଟି ନିୟମ ରହିଛି, ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ ଏବଂ ଫଳାଫଳ ନିୟମ। ତ ଏହି ତିନୋଟି ନିୟମକୁ ଭଲ ଭାବରେ ଜାଣିଥିବେ।
ଅଭ୍ୟାସ ନିୟମ କ'ଣ ନା, ଅଭ୍ୟାସ ନିୟମ ଯେଉଁଟାକି ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆପଣ କାର୍ଯ୍ୟସିଦ୍ଧି ଲାଭ କରିଥାଏ ବା କାର୍ଯ୍ୟରେ ସକ୍ସେସଫୁଲି ଆଚିଭ୍ ହେଇଥାଏ। ସେଇଭଳି ପ୍ରସ୍ତୁତି ନିୟମ, ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ତା ପାଇଁ ଆମେ ପ୍ରସ୍ତୁତ ଥିବା ଦରକାର। ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ, ଆମେ ପ୍ରସ୍ତୁତ ଥିବା ଦରକାର। ସେଇଭଳି ଫଳାଫଳ ସମ୍ବନ୍ଧୀୟ, ଫଳାଫଳ ମୁଁ ଏବେ କହିଲି ଯେ କୌଣସି କାର୍ଯ୍ୟ କରିବା ପରେ ଯଦି ଆପଣଙ୍କୁ ସନ୍ତୋଷ ଲାଭ କଲା, ଦେଖନ୍ତୁ, କ୍ଲାସ୍ 1ରେ ଆପଣ ଭଲ ଭାବରେ ପଢ଼ିଲେ ଏବଂ କ୍ଲାସ୍ 1ରେ ଯଦି 600ରୁ ଆପଣ ଯଦି 500 ମାର୍କ ଯଦି ରଖିଲେ ବା 560 ମାର୍କ ଯଦି ରଖିଲେ, ଆପଣଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବ। ତେଣୁ ସାଟିସ୍ଫ୍ୟାକ୍ସନ୍ ମିଳିଲା ମାନେ ଆପଣ କ'ଣ କରିବେ? ନେକ୍ସଟ କ୍ଲାସ୍ ପାଇଁ ଯେଉଁ କ୍ଲାସ୍ 2ରେ ଯେଉଁ ପାଠ ପଢ଼ିବେ, ତା ପାଇଁ ଆପଣଙ୍କର ଆଗ୍ରହ ବଢ଼ିବ। ତ ଇଏ ଥିଲା ତିନୋଟି ନିୟମ। 24 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ସାମଗ୍ରିକ ବିକାଶ, ସୃଜନ ଶକ୍ତିର ବିକାଶ, ଅଭିଜ୍ଞତାର ବିକାଶ, କେନ୍ଦ୍ରପସାରୀ ଚିନ୍ତନର ବିକାଶ। ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ହେଇପାରିବ? ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ କେଉଁଟି? ସୃଜନ ଶକ୍ତିର ବିକାଶ ନା ସାମଗ୍ରିକ? ତ 24 ନମ୍ବରର ସଠିକ୍ ଉତ୍ତର କେହି ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆନ୍ସର୍ ଦିଅନ୍ତୁ। ତ ୟାର ସଠିକ୍ ଉତ୍ତର ବା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସାମଗ୍ରିକ ବିକାଶ, ହଲିଷ୍ଟିକ୍ ଡେଭଲପମେଣ୍ଟ। ଗୋଟେ ପିଲାର ଯଦି ଅଲ୍ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଯଦି ସକ୍ସେସଫୁଲି ହେଇଗଲା, ତାହେଲେ ଆମେ ସମ୍ବ୍ୟାପକ ମୂଲ୍ୟାୟନ କରିପାରିଲେ ବୋଲି ଆମେ ଜାଣିଲେ। 25 ନମ୍ବର ଦେଖିବା, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାକୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅଭିଯୋଗ୍ୟତା ପରୀକ୍ଷଣ, କୃତି ପରୀକ୍ଷଣ, ଏକକ ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ। ତ ଏଠାରେ ଆମେ ଦେଖିବା ଯେ ଅପସନ୍ ନମ୍ବର ଏ, ଅଭିଯୋଗ୍ୟତା ପରୀକ୍ଷଣ, କୃତି ପରୀକ୍ଷଣ। କୃତି ପରୀକ୍ଷଣ ଆପଣ କିଛି ଆଚିଭମେଣ୍ଟ କରୁଛନ୍ତି ବା ଆଚିଭମେଣ୍ଟ କରିବା ସମୟରେ ଆପଣ ପରୀକ୍ଷଣ କରୁଛନ୍ତି ତା ଉପରେ। ଏକକ ପରୀକ୍ଷଣ ଯେଉଁଟାକି ୟୁନିଟ୍ ଟେଷ୍ଟ, ମନୋବୃତ୍ତି ପରୀକ୍ଷଣ, ମେଣ୍ଟାଲିଟି ଲେଭେଲରେ ଯଦି କିଛି ଏଭାଲୁଏସନ୍ କରୁଛନ୍ତି, ତାହେଲେ ଏସବୁ ଯେଉଁ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ? ଦେଖନ୍ତୁ, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାକୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ, ବର୍ତ୍ତମାନର ସ୍ଥିତିକୁ ଆମେ ଲକ୍ଷ୍ୟ କରି ଭବିଷ୍ୟତରେ ସେ କ'ଣ କରିପାରିବ, ଆମେ ତାହା ଆକଳନ କରିବା। ଏହା ଭିତରୁ ସଠିକ୍ ଉତ୍ତର ହେଇପାରିବ କ'ଣ? ଅଭିଯୋଗ୍ୟତା ପରୀକ୍ଷଣ ଯେଉଁଟାକି ରହିଲା, ଆମେ ଏହାକୁ ବେସ୍ କରିକି ଆମେ ଜାଣିପାରିବା ଯେ ପିଲାଟି ଭବିଷ୍ୟତରେ କ'ଣ କରିପାରିବ। 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? ମାତ୍ରା ସୂଚକ କଳାପଟା, ପ୍ରଦର୍ଶନ ବୋର୍ଡ଼, ସ୍ଥିର ଛବି, ପ୍ରତିରୂପ। ମାତ୍ରା ସୂଚକ ପାଠ୍ୟ ଉପକରଣ, ଏ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ହେଇପାରିବ କୁହନ୍ତୁ? ପ୍ରତିରୂପ ଯେଉଁଟାକି ଏହା ହେଉଛି ମାତ୍ରା ସୂଚକ ପାଠ୍ୟ ଉପକରଣର ଏକ ଏକ୍ଜାମ୍ପଲ୍ ରହିଛି। 27 ନମ୍ବର ଦେଖିବା ଯେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କ ଠାରୁ ଶୁଣି, ଅନୁକରଣ, କାଳ୍ପନିକ ଚିନ୍ତନ। ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେଇପାରିବ? ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, କାହିଁକିନା ଅନ୍ୟମାନେ ମଧ୍ୟ ଆପଣମାନଙ୍କ ଦ୍ୱାରା ଇନ୍ସପାୟାର ହେବେ ପାଠ ପଢ଼ିବାର। ଯେମିତି କ୍ଲାସ୍ରେ ଯଦି ପିଲାମାନେ ଆନ୍ସର୍ ଦେଲେ ତ ଶିକ୍ଷକଙ୍କୁ ଭଲ ଲାଗିବା ସହିତ ଅନ୍ୟମାନେ ଯେଉଁ ପଢ଼ୁଛନ୍ତି ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ତେଣୁ ଆପଣମାନେ କମେଣ୍ଟ ବକ୍ସରେ ଗୋଟେ ଗୋଟେ ଆନ୍ସର୍ ନିଶ୍ଚିତ ଭାବରେ ଦିଅନ୍ତୁ। ଆପଣ ଯାହା ଭାବୁଛନ୍ତି ବା ଗେସ୍ କରୁଛନ୍ତି ଲେଖନ୍ତୁ। କିନ୍ତୁ ମୁଁ ତ ଏଠି ସଠିକ୍ ଉତ୍ତର କହିଦେଉଛି, ଆପଣମାନେ ଜାଣିଯିବେ। କିନ୍ତୁ ଆପଣମାନେ ଯେତେବେଳେ କ୍ଲାସ୍ରେ ପଢ଼ୁଛନ୍ତି, ଯଦି ଫୁଲି ଏନଗେଜ୍ ହେବେ, ତା ଭିତରେ ଯଦି ନିଜକୁ ନିୟୋଜିତ କରିବେ, ତାହେଲେ ଆପଣଙ୍କୁ ପଢ଼ିବା ପାଇଁ ଭଲ ଲାଗିବ। କିନ୍ତୁ ଆପଣ କହିବେ ଯେ ମୁଁ ଏମିତି ଜଷ୍ଟ ଭିଡ଼ିଓ ଦେଖୁଛି ଏବଂ ଭିଡ଼ିଓରେ ଯାହା ଜାଣିବି, ସେଥିରେ କୌଣସି ଫାଇଦା ହେବ ନାହିଁ। କାହିଁକିନା ନିଜକୁ ନିୟୋଜିତ କଲେ ଆପଣମାନେ ଜାଣିପାରିବେ ଯେ ହଁ, ଏଇଭଳି ପଢ଼ିଲେ ଭଲ ଲାଗିବ ବା କିଛି ଶିକ୍ଷା ମିଳିବ। ତ 27 ନମ୍ବର ସଠିକ୍ ଉତ୍ତର କ'ଣ ହେଇପାରିବ? ତ ବାସ୍ତବ ପର୍ଯ୍ୟବେକ୍ଷଣ ହେଉଛି ଏହାର ସଠିକ୍ ଉତ୍ତର। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ। ଆମେ ଯଦି ରିଏଲ୍ ଜିନିଷ ସେମାନଙ୍କୁ ଯଦି ଦେଖାଉଛୁ, ତାହେଲେ ସେମାନେ ସେଇଟାକୁ ହିଁ ବିଶ୍ୱାସ କରିଯିବେ। ଦେଖନ୍ତୁ, କ୍ଲାସ୍ 1 ହଉ ବା ଅଙ୍ଗନବାଡ଼ିରୁ ପିଲା ଯେଉଁ ଆସୁଛନ୍ତି, ସେମାନଙ୍କ ମାଇଣ୍ଡରେ ଗୋଟେ ବ୍ଲାକ୍ ବୋର୍ଡ଼, ଅର୍ଥାତ୍ କିଛି ଲେଖାଯାଇନଥିବା ବ୍ଲାକ୍ ବୋର୍ଡ଼, ଆମେ ସେଥିରେ ଯେଉଁ ଟାଇପ୍ରେ ଗାର ପକାଇବା ବା ଯେଉଁ ଟାଇପ୍ରେ ଲେଖିଦେବା, ସେମାନଙ୍କ ମାଇଣ୍ଡରେ ସେଇ ଟାଇପ୍ରେ ହିଁ ସେଟ୍ ହେଇଯିବ। ତେଣୁ ଆମେ ସେମାନଙ୍କୁ ଏଭଳି ପଢ଼ାଇବା ଦରକାର, ରିଏଲ୍ ଏଲିମେଣ୍ଟ ବା ବାସ୍ତବ ବସ୍ତୁକୁ ଆମେ ଦେଖେଇବା, ବାସ୍ତବ ଜିନିଷକୁ ଦେଖେଇବା। ଦେଖେଇଲା ପରେ ସେମାନେ ନିଜକୁ ମାନେ ସେମାନେ ବିଶ୍ୱାସ କରିବେ ଏବଂ ତାକୁ ଗ୍ରହଣ କରିନେବେ ଏବଂ ସେମାନେ ସାରା ଜୀବନ ସେଇ ଜିନିଷକୁ ମନେ ରଖି ଆଗକୁ ଆଗକୁ ବଢ଼ିବେ। ତ ପ୍ରାଥମିକ ସ୍ତରରେ ଯେଉଁ ପିଲାମାନଙ୍କୁ ଆମେ ପଢ଼ାଉଛୁ, ସେମାନଙ୍କର ବାସ୍ତବ ଜ୍ଞାନ ମିଳିବା ଦରକାର। 28 ନମ୍ବର ପ୍ରଶ୍ନ ଦେଖିବା ଯଦି, 28 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅର୍ଥବୋଧକ ଶିକ୍ଷଣ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ, ଆନନ୍ଦଦାୟୀ ଶିକ୍ଷଣ। ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେଇପାରିବ? ଚାରୋଟି ଅପସନ୍ ଭିତରୁ ଦେଖନ୍ତୁ, ନିଜକୁ ନିୟୋଜିତ କରନ୍ତୁ ଏଇ କ୍ଲାସ୍ରେ ବା ଏଇ ଭିଡ଼ିଓରେ। ନିଜକୁ ଭାବନ୍ତୁ ଯେ ମୁଁ କ୍ଲାସ୍ରେ ବସିଛି। ତ ଅର୍ଥବୋଧକ ଶିକ୍ଷଣ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ, ଆନନ୍ଦଦାୟୀ ଶିକ୍ଷଣ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ। ଭଲ ଭାବରେ ପ୍ରଶ୍ନ ପଢ଼ିବେ ଯେ ଆପଣଙ୍କୁ ଲାଗିବ ଯେ ଉପାଦାନ ଅଟେ, କିନ୍ତୁ ଲାଷ୍ଟରେ ନୁହେଁ ଲେଖିଛି, ତାକୁ ମଧ୍ୟ ଲକ୍ଷ୍ୟ କରିବେ, ନହେଲେ ଜାଣିଥିବା ପ୍ରଶ୍ନ ମଧ୍ୟ ଛାଡ଼ିକି ଆସିବେ। ଶିକ୍ଷକ ଖୁବ୍ ସକ୍ରିୟ, ଅର୍ଥବୋଧକ ଶିକ୍ଷଣ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଆନନ୍ଦଦାୟୀ ଶିକ୍ଷଣ। ତ ଏଠାରେ ସଠିକ୍ ଉତ୍ତର କ'ଣ ହେଇପାରିବ? ଏଠି ଅପସନ୍ ନମ୍ବର ସି, ଶିକ୍ଷକ ଖୁବ୍ ସକ୍ରିୟ। ତ ଏହା ହେଉଛି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ। ତ ଏଠି ଆମେ ସଠିକ୍ ଉତ୍ତର ଜାଣିପାରିଲେ, ଶିକ୍ଷକ ଖୁବ୍ ସକ୍ରିୟ, ଏହା ଏକ ଉପାଦାନ ନୁହେଁ। 29 ନମ୍ବର ଯଦି ଦେଖିବା, ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବା ମଲ୍ଟି କ୍ଲାସ୍ ଶିକ୍ଷାଦାନ ଯେଉଁ ଟିଚିଂ ରହିଛି ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ମଲ୍ଟି କ୍ଲାସ୍ ଟିଚିଂର ଯେଉଁ ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ ରହିଛି ବା ଫିଚର୍ସ ସବୁ ରହିଛି ବା ଯେଉଁ ଏମ୍ ସବୁ ରହିଛି, ସେସବୁ ଏମ୍ ୟା ଭିତରୁ କେଉଁଟା ନୁହେଁ? ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତ 29 ନମ୍ବର ହେଉଛି ସି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ତ ଇଏ ହେଉଛି ସଠିକ୍ ଉତ୍ତର ଏବଂ ମଲ୍ଟି କ୍ଲାସ୍ ଟିଚିଂର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। 30 ନମ୍ବର ଆଜିର ଶେଷ ପ୍ରଶ୍ନ, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ସୃଜନାତ୍ମକ ଯେଉଁଟାକି କ୍ରିଏଟିଭିଟି ଥିଙ୍କିଂର ଏକ ଉପାଦାନ ନୁହେଁ। କେନ୍ଦ୍ରପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ନମନୀୟ ଚିନ୍ତନ, ନୂତନତ୍ୱ ଚିନ୍ତନ। ଦେଖନ୍ତୁ, ତ ଅପସନ୍ ନମ୍ବର ଭି, କେନ୍ଦ୍ରାଭିମୁଖୀ। ସବୁକିଛି ନିଜ ଆଡ଼କୁ ଯଦି ଚିନ୍ତା କରିବେ, ସବୁକିଛି କେନ୍ଦ୍ରାଭିମୁଖୀ। ଯଦି କୌଣସି ଯାହା ବି କିଛି ଜାଣିଛନ୍ତି, ତାକୁ ଯଦି ଏକ୍ସପାଣ୍ଡ କରିବେ, ନମନୀୟ କରିବେ ବା କେନ୍ଦ୍ରପସାରୀ ଅର୍ଥାତ୍ ଚାରିଆଡ଼କୁ ଖେଳେଇ ଦେବେ ସେ କଥାକୁ ଏବଂ ଫାଇନାଲି ଗୋଟେ ନିର୍ଯାସ ଆସିବ। ସପୋଜ ଧର ଆପଣ କିଛି ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେ ପ୍ରୋଜେକ୍ଟର ଯେଉଁ ମୂଳ ତତ୍ତ୍ୱ ଯେଉଁ ରହିଛି, ତାକୁ ଯଦି ଆପଣମାନେ କେନ୍ଦ୍ରପସାରୀ ଅର୍ଥାତ୍ ତାକୁ ବିସ୍ତାରିତ ରୂପରେ ଯଦି ଆଲୋଚନା କଲେ, ସମସ୍ତଙ୍କ ସହିତ ସେୟାର କଲେ ଏବଂ ତାହା ହେଇପାରିବ କି ନାହିଁ ସଠିକ୍ ଭାବରେ ଯଦି ପ୍ଲାନିଂ ଯଦି କଲେ, ତ ତାହା ହେଉଛି କେନ୍ଦ୍ରପସାରୀ ଚିନ୍ତନ। ନମନୀୟ ଚିନ୍ତନ ମଧ୍ୟ ତାହା ନୂତନତ୍ୱ ଚିନ୍ତନ, ନୂତନତ୍ୱ କ୍ରିଏଟିଭିଟି ଅର୍ଥାତ୍ ଇନୋଭେଟିଭ୍ ଆଇଡ଼ିଆ, ତ ତାହା ମଧ୍ୟ ସୂଚାଉଛି। କିନ୍ତୁ କେନ୍ଦ୍ରାଭିମୁଖୀ ଚିନ୍ତନ, ଆପଣ ଯାହା ଚିନ୍ତା କରୁଛନ୍ତି ନିଜ ପାଖରେ ହିଁ ରଖୁଛନ୍ତି, କୌଣସି ଜାଗାରେ ଆପ୍ଲାଏ ବି କରୁନାହାନ୍ତି, କିଛି ବି କାର୍ଯ୍ୟକାରୀ କରୁନାହାନ୍ତି, କାହାରି ସହିତ ସେୟାର ବି କରୁନାହାନ୍ତି, କିଛି ବି ନାହିଁ।
ତ ତାହା ହେଉଛି କେନ୍ଦ୍ରାଭିମୁଖୀ ଚିନ୍ତନ। ଏବଂ ଏଇ କେନ୍ଦ୍ରାଭିମୁଖୀ ଚିନ୍ତନ କରୁଥିବା ବ୍ୟକ୍ତି ବିଶେଷ ସେମାନେ କେବେ ବି କିଛି କରିପାରନ୍ତି ନାହିଁ। ତେଣୁ ଆମକୁ କେନ୍ଦ୍ରପସାରୀ ହେବା ଉଚିତ, ନମନୀୟ ହେବା ଉଚିତ, ନୂତନତ୍ୱ ଉପରେ ଆଧାର କରି ଆଗକୁ ଯିବା ଉଚିତ। ତ ଆଜିର ଶେଷ ପ୍ରଶ୍ନ ଥିଲା, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ତେଣୁ ଜାଣିଲେ ଏହାର ସଠିକ୍ ଉତ୍ତର। ଏବଂ ଯେଉଁମାନେ କି ଓଡ଼ିଶାର କୋଣ ଅନୁକୋଣରେ ଥିବା ଶିକ୍ଷା ସହାୟକ, ଯେଉଁମାନେ କି OTET qualify କରିନାହାନ୍ତି, ସେମାନେ ଯଦି ମୋର ଡେଲି କ୍ଲାସ୍ ଦେଖିବେ, ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ସେମାନେ OTET ନିଶ୍ଚିତ ଭାବରେ 2021ରେ କ୍ୱାଲିଫାଇ କରିବେ ଏବଂ ସେମାନେ ଜବ୍ ମଧ୍ୟ କରିବେ, ମୋ ଭଳି ଜବ୍ କରି ବହୁତ ସାଟିସ୍ଫାଇରେ ରହିବେ। ଏବଂ ଶେଷରେ ଏତିକି କହୁଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ୟା ପରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ ଆସିବ OTET ଉପରେ, ସ୍ପେଶିଆଲ ନୋଟ୍ ନେଇକି ମୁଁ ଆସିବି। ଯଦି ମୁଁ ଦେଖିଲି ଯେ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ଯେଉଁମାନେ ବି ଜଏନ୍ କରିଛନ୍ତି ସେମାନେ କମେଣ୍ଟ ବକ୍ସରେ କହିବେ ଏବଂ କିଛି ତ ଲେଖନ୍ତୁ କମେଣ୍ଟ ବକ୍ସରେ। ଏବଂ ଆପଣମାନଙ୍କର ଯାହା ବି କ୍ୟୁରି ରହିଛି, ଯାହା ବି କିଛି ଡାଉଟ୍ ରହିଛି, ଯାହା ବି କିଛି କ୍ୱେଶ୍ଚନ୍ ରହିଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସଙ୍ଗେ ସଙ୍ଗେ ଆପଣମାନଙ୍କର ରିପ୍ଲାଏ କରିବି ଏବଂ ମୋ ସହିତ ମଧ୍ୟ ଡାଇରେକ୍ଟଲି କଣ୍ଟାକ୍ଟ ହେଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଶ୍ଚିତ ଭାବରେ ରହିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଏବଂ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରିବେ ଯାହାକି ଓଡ଼ିଶାର କୋଣ ଅନୁକୋଣରେ ପିଲା ଥିବା ଛାତ୍ରଛାତ୍ରୀ ବା ଯେଉଁମାନେ କି ଶିକ୍ଷା ସହାୟକରେ ନିୟୋଜିତ ଅଛନ୍ତି, ସେମାନେ OTET qualify କରିବା ସହିତ ଚାକିରି ମଧ୍ୟ କରିପାରିବେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ଆଲୋଚନା କରିବି ଏଇଭଳି ଭିଡ଼ିଓ ନେଇ। ତ ଏତିକି କହି ରହୁଛି, ଧନ୍ୟବାଦ।